ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା ଏକ ମହା ଶକ୍ତିଶାଳୀ ତଥା ପ୍ରଭାବଶାଳୀ ଶତୃ ବଶୀକରଣ ଯନ୍ତ୍ର ସମ୍ବନ୍ଧରେ। ଶତ୍ରୁ ଯେତେ ବଡ଼, ଯେତେ ପ୍ରଭାବଶାଳୀ ହୋଇଥାଉ ନା କାହିଁକି, ଶତ୍ରୁକୁ କିପରି ଏହି ଯନ୍ତ୍ର ଦ୍ୱାରା ବଶୀଭୂତ କରିହେବ, ସେ ବିଷୟରେ ଆସନ୍ତୁ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ଶତ୍ରୁ ଦ୍ୱାରା ଆପଣ ଶାରୀରିକ ଏବଂ ମାନସିକ ପୀଡ଼ା ପାଉଛନ୍ତି, ଚିନ୍ତାଗ୍ରସ୍ତ ରହୁଛନ୍ତି, କିନ୍ତୁ ଶତ୍ରୁ ଅତି ପ୍ରଭାବଶାଳୀ ହୋଇଥିବା ହେତୁ ଆପଣ ଭୟ କରୁଛନ୍ତି, ସେଭଳି ଶତ୍ରୁକୁ ଏହି ମନ୍ତ୍ର ଦ୍ୱାରା, ଏହି ଯନ୍ତ୍ର ଦ୍ୱାରା ସହଜରେ ବଶୀଭୂତ କରିହେବ। ଏପରିକି ସେହି ଶତ୍ରୁ ଆପଣଙ୍କ ସଙ୍ଗେ ମିତ୍ରତା ବସିବା ପାଇଁ ଆଗଭର ହେବ ଏବଂ ଆପଣଙ୍କର ବିଶ୍ୱସନୀୟ ଭୃତ୍ୟ ସଦୃଶ କାର୍ଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଏହାର ବିଧି ସମ୍ପର୍କରେ। ଶତ୍ରୁକୁ ବଶ କରିବା ପାଇଁ ଅନେକ ମନ୍ତ୍ର ଯନ୍ତ୍ରର ପ୍ରୟୋଗ ଆପଣ କରିଥାଇପାରନ୍ତି, କିନ୍ତୁ ଏହା ଏକ ପ୍ରଭାବଶାଳୀ ଯନ୍ତ୍ର ଯାହାକି ତୁରନ୍ତ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଶତ୍ରୁ ବଳଶାଳୀ, ଧନଶାଳୀ, ପ୍ରଭାବଶାଳୀ ହୋଇଥାଉ ନା କାହିଁକି, ଏହି ଯନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ। କିନ୍ତୁ ଆପଣ ଯଦି କୌଣସି ବ୍ୟକ୍ତି ଉପରେ ଈର୍ଷାନ୍ୱିତ ହୋଇ ଏହାକୁ ପ୍ରୟୋଗ କରୁଛନ୍ତି, ତ ଆପଣ ଏହାର ଫାଇଦା ପାଇପାରିବେ ନାହିଁ। ପ୍ରକୃତରେ ଆପଣଙ୍କ ଉପରେ ଈର୍ଷାନ୍ୱିତ ହୋଇ କିମ୍ବା କୌଣସି ଅଯଥା ବିଷୟବସ୍ତୁକୁ ନେଇ ଆପଣଙ୍କ ସହ ଶତ୍ରୁତା କରି ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ, ଆପଣ ଏହାର ପ୍ରୟୋଗ କରନ୍ତୁ। ଆପଣଙ୍କ ପଡ଼ୋଶୀ ବିନା କାରଣରେ ଆପଣଙ୍କ ଉପରେ ଈର୍ଷାନ୍ୱିତ ହୋଇ ଅଯଥାରେ ଗାଳିଗୁଲଜ କରୁଛନ୍ତି, ଆପଣ ଶାନ୍ତିରେ ରହିପାରୁନାହାନ୍ତି, ସେଭଳି କ୍ଷେତ୍ରରେ ମଧ୍ୟ ଆପଣ ଏହାର ପ୍ରୟୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି ସମ୍ପର୍କରେ। ଏହାକୁ କିପରି ଆପଣ ପ୍ରୟୋଗ କରିପାରିବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏଥିପାଇଁ ଆବଶ୍ୟକ ହେଉଥିବା ଉପକରଣ ଆପଣ ସହଜରେ ପାଇପାରିବେ। ଗୋଟିଏ ତାଳପତ୍ର, ରକ୍ତଚନ୍ଦନ, ଡାଳିମ୍ବ ଗଛର କାଠି, ରୂପା ବା ତମ୍ବା ଡେଉରିଆ। ତାପରେ ଆପଣ ଯେକୌଣସି ରବିବାର ଦିନ ଶୁଭ ମୁହୂର୍ତ୍ତରେ, ଅର୍ଥାତ ଅମୃତ ବେଳା ବା ମାହେନ୍ଦ୍ର ବେଳା ସମୟ ଦେଖି ଏହାର ପ୍ରୟୋଗ ଆରମ୍ଭ କରନ୍ତୁ। ସର୍ବପ୍ରଥମେ ଆପଣ ସ୍ନାନ ସାରି ଆପଣଙ୍କ ଘରେ ଥିବା ଘର ଠାକୁରଙ୍କ ପୂଜା କରନ୍ତୁ। ଏହାପରେ ପୂଜା ଘରେ ଗୋଟିଏ ଆସ୍ଥାନ କରି ତାପରେ ଗୋଟିଏ ନାଲି ସାଲୁକନା ଗୋଟିଏ ପକାନ୍ତୁ। ଏହା ଉପରେ ନେଇଥିବା ତାଳପତ୍ରଟିକୁ ରଖନ୍ତୁ। ତାପରେ ରକ୍ତଚନ୍ଦନ ଘୋରି ସେଥିରେ ଗଙ୍ଗା ଜଳ ବା ଗୋଲାପ ଜଳ ମିଶାଇ ଏକାଠି ଫେଣ୍ଟି କାଳି ବନାନ୍ତୁ। ତାପରେ ସେଇ ତାଳପତ୍ରରେ ଡାଳିମ୍ବ ଡାଳ ଦ୍ୱାରା ପ୍ରସ୍ତୁତ କରିଥିବା କଲମ ଦ୍ୱାରା ଆପଣ ଏହିପରି ଲେଖନ୍ତୁ। ଏଠାରେ କହି ରଖୁଛି କି ଦର୍ଶକ ବନ୍ଧୁ, ଆପଣ ଏହି ଉପାୟଟିକୁ ରବିବାର ଦିନ ଯେକୌଣସି ଶୁଭ ମୁହୂର୍ତ୍ତ ଅଥବା ସୋମବାର ଦିନ ପ୍ରତ୍ୟୁଷରେ ମଧ୍ୟ ଏହି ଉପାୟ ଆପଣ କରିପାରିବେ। ଏବେ ସେହି ରକ୍ତଚନ୍ଦନ କାଳି ଦ୍ୱାରା ଡାଳିମ୍ବ କଲମରେ ତାଳପତ୍ରରେ ଏହିପରି ଘର କରି, ମୁଁ ଚିତ୍ରରେ ଦେଖାଉଥିବା ପରି ଏହିପରି ଘର କରନ୍ତୁ। ତାପରେ କ୍ରମାନ୍ୱୟରେ ଆପଣ ଲେଖନ୍ତୁ ଉପରେ ଅ, ତାପରେ ଓମ୍, ତାପରେ ମର ଅନୁସାରେ ମମ୍, ୟ, ର, ତା ତଳେ ଲେଖନ୍ତୁ ଦ, ହରେ ହର୍ଷିକାର ହି, ଅ, ର, ନ।
ତା ତଳେ ଲେଖନ୍ତୁ ମୁଗ୍ନେଶ ର ଅନୁସାର, ତାପରେ ଦନ୍ତେଶ, ତା ତଳେ ଲେଖନ୍ତୁ ର, ତା ତଳେ ଲେଖନ୍ତୁ ଜ। ତାପରେ କ୍ରମାନ୍ୱୟରେ ଏହାକୁ ପୂରଣ କରିସାରିବା ପରେ ଏହି ଯନ୍ତ୍ରକୁ ହଳଦୀ, କୁଙ୍କୁମ, ଧୂପ, ଦୀପ ଦେଇ ପୂଜା କରନ୍ତୁ ଏବଂ ମିଠା ଆପଣ କୌଣସି ଲଡ଼ୁ ବା ମିଶ୍ରି ଆପଣ ଭୋଗ କରନ୍ତୁ। ଭୋଗ କରିସାରିବା ପରେ ଆପଣ ତାପରେ ତାଳପତ୍ରରେ ବା ଲେଖିଥିବା ଆପଣ ଯେଉଁ ଡାଳିମ୍ବ କଲମ ଦ୍ୱାରା ରକ୍ତଚନ୍ଦନରେ ଲେଖିଛନ୍ତି, ତାହା ମଧ୍ୟ ଶୁଖିଯାଇଥିବ। ତାହାକୁ ଭାଙ୍ଗ କରି ଆପଣ ରଖିଥିବା ଡେଉରିଆ, ତମ୍ବା ବା ରୂପା ଡେଉରିଆ ଭିତରେ ପୂରାଇକିରି ତାକୁ ଲାଖ ବା ମହମ ଦ୍ୱାରା ବନ୍ଦ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଡାହାଣ ହାତରେ ନାଲି ସୂତା ଦ୍ୱାରା ଏହାକୁ ଡାହାଣ ହାତରେ ପିନ୍ଧନ୍ତୁ। ଏହାଦ୍ୱାରା ସେ ଶତ୍ରୁ ଆପଣଙ୍କ ରାସ୍ତାରୁ ହଟିଯିବ। ଆପଣ ସେଇ ଶତ୍ରୁକୁ ଆପଣ ବଶୀକରଣ କରି ରଖିପାରିବେ। ଆପଣଙ୍କ ଭୃତ୍ୟ ସଦୃଶ କାର୍ଯ୍ୟ କରିବ। ଆପଣଙ୍କ ମିତ୍ରତା ହେବା ପାଇଁ ବାରମ୍ବାର ଆପଣଙ୍କ ପାଖକୁ ଦୌଡ଼ିବ। ଏହା ଏକ ପ୍ରଭାବଶାଳୀ ମନ୍ତ୍ର ଅଟେ, ପ୍ରଭାବଶାଳୀ ଯନ୍ତ୍ର ଅଟେ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଠାରେ ଅନୁରୋଧ କରୁଛି କି ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଗ୍ରାମ ଦେବତୀଙ୍କ ନାମ ଲେଖି କମେଣ୍ଟ କରନ୍ତୁ। ଆପଣଙ୍କର ମା ନିଶ୍ଚୟ ଆଶୀର୍ବାଦ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।